ଆଇପିଏଲ୍ ପ୍ଲେ ଅଫ୍ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଚତୁର୍ଥ ଦଳ ଭାବରେ ପ୍ଲେ ଅଫ୍କୁ ଯାଇଛି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବରୁ ଗୁଜୁରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ ପ୍ଲେ ଅଫ୍କୁ ଯାଇଥିଲେ। ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପ୍ଲେ ଅଫ୍ ଯୋଗ୍ୟତା ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପଟେ ଆଇପିଏଲ୍ର ଗ୍ରୁପ୍ ପର୍ଯ୍ୟାୟ ରବିବାର ଶେଷ ହୋଇଥିବା ବେଳେ ବିରାଟ କୋହଲିଙ୍କ ଟ୍ରଫି ସ୍ୱପ୍ନ ଅଧୁରା ରହିଗଲା। ଗୁଜୁରାଟ ବିପକ୍ଷରେ କୋହଲି ଶତକ ମାରିଥିଲେ ବି ଦଳ ବିଜୟୀ ହୋଇପାରିନଥିଲା। 6 ୱିକେଟ୍ରେ ବିଜୟୀ ହୋଇଥିଲା ଗୁଜୁରାଟ ଟାଇଟନ୍ସ। କାଲି କ୍ୱାଲିଫାୟର ୱାନ୍ରେ ଗୁଜୁରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ବୁଧବାର ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ମୁକାବିଲା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ରିକେଟ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆରମ୍ଭରୁ ଆଇପିଏଲ୍ ରୋମାଞ୍ଚକର ରହିଛି ଏବଂ ବର୍ତ୍ତମାନ ଗ୍ରୁପ ପର୍ଯ୍ୟାୟ ପରେ ପରେ ପ୍ଲେ ଅଫ୍ରେ ମଧ୍ୟ ସମାନ ରୋମାଞ୍ଚକର ମୁକାବିଲା ଆମେ ଦେଖିବା।
ଦେଖନ୍ତୁ ସାର୍, ଏଥର ଆଇପିଏଲ୍ ଏକ ସ୍ୱତନ୍ତ୍ର ଆଇପିଏଲ୍ ଥିଲା କାହିଁକିନା ଆଉ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଇପିଏଲ୍ ର ଫୋର୍ଥ ମାନେ ସ୍ପଟ୍ ପାଇଁ ଶେଷ ମ୍ୟାଚ୍, ଶେଷ ଲିଗ୍ ମ୍ୟାଚ୍, 70ତମ ଲିଗ୍ ମ୍ୟାଚ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା, ଯାହାକି ଏକ ଚମତ୍କାର ଅନୁଭୂତି ଦର୍ଶକମାନଙ୍କ ପାଇଁ ଆଣିଥିଲା। ଏବଂ ସେମିତି ଦେଖିବାକୁ ଗଲେ ମାନେ ଆପଣଙ୍କର ମାନେ ଗୁଜୁରାଟ ଟାଇଟନ୍ସ 2022ର ସେଇ 10ଟି ମ୍ୟାଚ୍ ଜିତି ସେ ମଧ୍ୟ ପଏଣ୍ଟ ଟେବୁଲରେ 20 ପଏଣ୍ଟ ସହ ମାନେ ରହିଲା, ହଉଛି ମାନେ ଖେଳିବା ପାଇଁ ହଉଛି ଆଇପିଏଲ୍ ମାନେ ପ୍ଲେ ଅଫରେ ପ୍ରବେଶ କରିଛି। ସେହିପରି ଭାବରେ ଦେଖିବାକୁ ଗଲେ ଦ୍ୱିତୀୟରେ ସିକେ ଦଳ, ଯିଏକି ଚେନ୍ନାଇ ସୁପର କିଙ୍ଗସ୍ ଗତ ବର୍ଷ ଖରାପ ପ୍ରଦର୍ଶନ କରିଥିଲା, ସେ ମଧ୍ୟ ଏଥର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ ତୃତୀୟ ସ୍ଥାନରେ ରହିଛି ଏବଂ ରୋମାଞ୍ଚକର ଖେଳ ପ୍ରଦର୍ଶନ କରିଛନ୍ତି। ଏବଂ ମୁମ୍ବାଇ ଦଳ, ଯିଏକି ଚତୁର୍ଥ ସ୍ଥାନରେ ରହିଛି ଏବଂ ମାଇନସ ଆଭରେଜ ପଏଣ୍ଟରେ ରହିକି ମଧ୍ୟ ମ୍ୟାଚ୍ ଜିତି ମାନେ ଏଲିମିନେଟର ଖେଳିବା ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି।
ଶ୍ରୀଯୁକ୍ତ ମିଶ୍ର, ଚାମ୍ପିୟନ ହେବା ପାଇଁ ଆପଣ ସବୁଠୁ ଶ୍ରେଷ୍ଠ ଦଳ ଭାବରେ କାହାକୁ ଦେଖିବେ?
ନିଶ୍ଚିତ ରୂପେ ଏକ ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ, କାରଣ ସବୁ ଦଳ ମାନେ ଭଲ ମାନେ ବ୍ୟାଟିଂ ଏବଂ ବୋଲିଂ ଲାଇନ୍ ଅପରେ ପରିପୂର୍ଣ୍ଣ ରହିଛନ୍ତି। ଆପଣଙ୍କର ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛି। ଏପଟେ ଅନ୍ୟ ପକ୍ଷରେ ସିଏସ୍କେ ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛି। ସିଏସ୍ ମାନେ ସିଏସକେ ର ମାନେ ବ୍ୟାଟିଂ ଲାଇନ୍ ଅଫ୍ ଷ୍ଟ୍ରଙ୍ଗ ଥିଲା ବେଳେ ଏପଟେ ହଉଛି ଗୁଜୁରାଟ ଟାଇଟନ୍ସ ର ମଧ୍ୟ ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ରହିଛି। ଆଶା କରାଯାଉଛି ନିଶ୍ଚିତ ରୂପେ ଏକ କଡା ଟକ୍କର ଦେଖିବାକୁ ମିଳିବ ସିଏସକେ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ। ଏବଂ ମୁମ୍ବାଇ ମଧ୍ୟ
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଅନେକ ଦଳଙ୍କ ପାଇଁ ଲକ୍ ସାଥ ଦେଇଛି, କିନ୍ତୁ ଅନେକ ଦଳ ଏମିତି ଅଛନ୍ତି ଯେଉଁମାନେ ପରିଶ୍ରମ କରିକିରି ଏତେ ଦୂର ଆସିପାରିଛନ୍ତି, ଆଇପିଏଲ୍ ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିପାରିଛନ୍ତି। ଆଗକୁ ମୁକାବିଲା ଆଉ କେତେ ରୋମାଞ୍ଚକ ହେବ, ତା ଉପରେ ସମସ୍ତଙ୍କ ନଜର ରହିବ। କ୍ରିକେଟ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ।